ଯାଜପୁର ଜଗନ୍ନାଥ ମନ୍ଦିର ପରିସରରେ କମଳାକାନ୍ତ ମିଶ୍ର ଫାଉଣ୍ଡେସନ ପକ୍ଷରୁ ଖବରକାଗଜ ବିତରକମାନଙ୍କୁ ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। ଫାଉଣ୍ଡେସନର ସଭାପତି ମୃତ୍ୟୁଞ୍ଜୟ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯାଜପୁର ସହରରେ ଥିବା ଖବରକାଗଜ ବିତରକମାନଙ୍କୁ ଏହି ରାସନ ସାମଗ୍ରୀ ବଣ୍ଟନ କରାଯାଇଥିଲା। କରୋନା ସମୟରେ ଏମାନେ ଅହରହ କାର୍ଯ୍ୟ କରୁଥିବାରୁ ସେମାନଙ୍କୁ ପ୍ରଶଂସା ମଧ୍ୟ କରାଯାଇଥିଲା। ତେବେ ଫାଉଣ୍ଡେସନର ଏଭଳି କାର୍ଯ୍ୟକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି।
ମୃତ୍ୟୁଞ୍ଜୟ ମିଶ୍ର। ସେମାନେ ଆକ୍ଚୁଆଲି ତାଙ୍କୁ ଠିକ୍ ଭାବରେ ସମସ୍ତେ ଆଜି ସକାଳ ହେଲା ମାନେ ସେମାନେ ଆସିକି ସମସ୍ତଙ୍କ ଘରେ ପହଞ୍ଚୁଛନ୍ତି। ଏତେ ବଡ଼ କରୋନା ଟାଇମ୍ରେ ସେମାନେ ନିଜ ଭୟଭୀତ ନ ହୋଇ ସମସ୍ତଙ୍କ ଘରେ ଯାଇକି ପହଞ୍ଚି ପାରୁଛନ୍ତି। ଆଉ ସେମାନଙ୍କ ପାଇଁ ଆମେ ତାଙ୍କୁ କେହି ସମ୍ମାନ ଇଏ କରୁନାହାନ୍ତି। ତେଣୁ ଆମ ଜଗନ୍ନାଥ ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ଆମେ ତାଙ୍କୁ ସମ୍ମାନିତ କରିବା ପାଇଁ ଆମର ଇଚ୍ଛା ଶକ୍ତି ଥିଲା। ସମସ୍ତେ କହିଲେ, କାର୍ଯ୍ୟକର୍ତ୍ତା କହିଲେ ଯେ ଆମେ ଏମାନଙ୍କ ପାଇଁ କିଛି କରିବା, ଆମକୁ ଭାରି ଖୁସି ଲାଗିବ। ତେଣୁ ଆମେ ସମସ୍ତେ ମିଶିକି ଏଇଟା କରୁଛୁ। ଆଉ ଆଗକୁ ବହୁତ ଅଲଗା କାମ ବି କରିବୁ। ହଁ, ଆଗକୁ ଜାରି ରହିବ ନିଶ୍ଚିତ। ଆମ ଗରିବ ଲୋକମାନଙ୍କ ପାଇଁ ମଝିରେ କମଳ, ସାଲ ଆଉ ସାନିଟାଇଜିଂ ପୁରା ଜିଲ୍ଲା ସାରା ଆମେ କରିଥିଲୁ।
ଯାଜପୁର ଅଭିମାନ ମିଶ୍ରଙ୍କ ରିପୋର୍ଟ, ONA ଖବର।